ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପର୍ବ ଭାଇଜିଉନ୍ତିଆ। ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଝିଅ ମା ଭଉଣୀମାନେ ଉପବାସ ରଖି ଭାଇମାନଙ୍କର ଶୁଭକାମନା କରିଥାନ୍ତି। ବହୁ ଆଦିମ କାଳରୁ ଏହା ଓଡ଼ିଶାରେ ପ୍ରଚଳିତ ହୋଇଆସୁଛି, ଯାହା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ରକ୍ଷାବନ୍ଧନ ପର୍ବ ଭଳି ମହତ୍ତ୍ୱପୂର୍ଣ୍ଣ। ଏହି ଭାଇଜିଉନ୍ତିଆ ପର୍ବରେ ଭଉଣୀମାନେ ନିର୍ଜଳା ଉପବାସ ରହିଥାନ୍ତି। ସନ୍ଧ୍ୟାରେ ଦୁର୍ଗା ମାତାଙ୍କୁ 7 ପ୍ରକାର ଫୁଲ, 7 ପ୍ରକାର ଫଳ, 108 ଦୁବ, ନଡ଼ିଆ, ଚାଉଳ ଆଦି ସହ ପୂଜା କରାଯାଇଥାଏ ଓ ବିବାହିତ ଝିଅମାନେ ନିଜ ବାପ ଘରକୁ ଆସି ଏହି ପର୍ବକୁ ନିଷ୍ଠାର ସହ ପାଳନ କରିଥାନ୍ତି। ଏହା ଏକ ଗଣପୂଜା ଅଟେ, ଯାହାକୁ ଶହ ଶହ ଭଉଣୀମାନେ ଏକତ୍ରିତ ହୋଇ ପାଳନ କରିଥାନ୍ତି। ସେହିପରି ବଲାଙ୍ଗୀର ସହରରେ ଥିବା ସବୁ ଦୁର୍ଗା ମାଙ୍କ ମେଢ଼ଗୁଡ଼ିକରେ ଭଉଣୀମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଭାଇଜିଉନ୍ତିଆ ପର୍ବକୁ ସମସ୍ତେ ମିଶି ଭକ୍ତି ଓ ନିଷ୍ଠାର ସହ ପାଳନ କରିଥିଲେ। ଭାଇମାନଙ୍କ ମଙ୍ଗଳ ଚିନ୍ତା କରିବା ସହ ଦୀର୍ଘାୟୁ କାମନା କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରରେ ଜଣେ ନିଖୋଜ ଥିବା ଶିଶୁର ମୁଣ୍ଡବିହୀନ ଶବ ମିଳିବା ପରେ ଶିଶୁକୁ ବଳି ଦିଆଯାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀରର ଟିଟଲାଗଡ଼ ସିନ୍ଧେକେଲା ବ୍ଲକ ଅନ୍ତର୍ଗତ ଗନ୍ଧଲା ଗ୍ରାମର ହୀରା ରଣାଙ୍କ 8 ବର୍ଷର ପୁଅ ମିଥୁନ ରଣା ଗତ 13 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ। ତେବେ ଗତ 14 ତାରିଖରେ ତାଙ୍କର ନିଖୋଜ ଖବର ତାଙ୍କ ବାପା ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଗତକାଲି ଏହି ନିଖୋଜ ଶିଶୁ ମିଥୁନ ରଣାର ମୁଣ୍ଡବିହୀନ ଶବ ଗାଁ ନିକଟସ୍ଥ ଏକ ନଦୀ ପଠାରୁ ଉଦ୍ଧାର କରାଯାଇଛି। ସେପଟେ ପରିବାର ଲୋକ ଶବକୁ ଚିହ୍ନଟ କରିଥିବା ବେଳେ ଶକ୍ତି ପୂଜା ସମୟରେ କେହି ତାଙ୍କୁ ବଳି ଦେଇଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଦୋଷୀକୁ ଶୀଘ୍ର ଗିରଫ କରିବାକୁ ଦାବି କରାଯାଇଛି। ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳ ତନ୍ତ୍ରମନ୍ତ୍ରର ପୀଠ ବୋଲି ବିବେଚିତ ହୋଇଆସୁଛି ଏବଂ ପୂର୍ବରୁ ମଧ୍ୟ ଏଠି ବଳି ଅଭିଯୋଗ ହୋଇଥିବା ବେଳେ କିଛି ଅଭିଯୁକ୍ତ ଏବେ ବି ଜେଲରେ ସଜା କାଟୁଛନ୍ତି। ତେବେ ଏହି ଶବ ମିଳିବା ପରେ ସିନ୍ଧେକେଲା ପୋଲିସ ଓ ଟିଟଲାଗଡ଼ ଏସ୍ଡିପିଓ ନିଜେ ସାଇଣ୍ଟିଫିକ୍ ଟିମ୍ ସହ ଯାଇ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିଲେ। ଯେହେତୁ ଏହି ଅଞ୍ଚଳରେ ତନ୍ତ୍ରମନ୍ତ୍ରର ଅଭ୍ୟାସ କରାଯାଏ, ତେଣୁ ଶିଶୁକୁ ବଳି ଦିଆଯାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଖୁବ୍ ଶୀଘ୍ର ଦୋଷୀକୁ ପୋଲିସ ଗିରଫ କରିବ ବୋଲି ମଧ୍ୟ ଆଶାବାଦୀ ଅଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳନ ହେଲା ମାଙ୍କର ମହାଅଷ୍ଟମୀ ପୂଜା। ସୁନ୍ଦରଗଡ଼ରେ ବିଶ୍ୱ ଖାଦ୍ୟ ଦିବସ ପାଳିତ। ବଲାଙ୍ଗୀରରେ ମିଳିଲା ମୁଣ୍ଡବିହୀନ ଶିଶୁର ମୃତଦେହ।
9 PM କୁ ଏଇଠି ରଖୁଛି। ନମସ୍କାର।